ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରେ କମିବ ବସ୍ ଭଡ଼ା। କାରଣ ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍, ଯାହାଦ୍ୱାରା ପାସେଞ୍ଜରମାନଙ୍କୁ କମ୍ ବସ୍ ଭଡ଼ା ଦେବାକୁ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ତାହା ସହିତ ଓଡ଼ିଶାକୁ ଅଧିକ ଆର୍ଥିକ ସହାୟତା ଦେବା ପାଇଁ ମୋଦିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, କାଠଯୋଡ଼ି ନଦୀ ଉପରେ ଆଉ ଦୁଇଟି ବ୍ରିଜ ନିର୍ମାଣ ହେବ। ସେହିପରି ତ୍ରିଶୁଳିଆ ଛକରୁ ବାଲିକୁଦା ଛକ ପର୍ଯ୍ୟନ୍ତ 4 ଲେନ ବିଶିଷ୍ଟ ରାସ୍ତା ହେବ। ଏଥିପାଇଁ ସରକାର 700ରୁ 800 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ନୂଆ ବର୍ଷରୁ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଗଡ଼ିବ ସ୍ୱତନ୍ତ୍ର ବିମାନ, ଯାହାଦ୍ୱାରା ମାଲକାନଗିରି ଜିଲ୍ଲାବାସୀ ବେଶ ଉପକୃତ ହେବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଛାତ୍ରଛାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଆଉ ଉପର ଶ୍ରେଣୀକୁ ଉନ୍ନୀତ ହେବେନି ଛାତ୍ରଛାତ୍ରୀ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କାରଣ ଏବେ ବାର୍ଷିକ ପରୀକ୍ଷାରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାସ କରିବା ପାଇଁ ଗୋଟିଏ ମାର୍କ ନିର୍ଦ୍ଧାରଣ କରାଯିବ। ଏହି ମାର୍କ ନ ରଖିଲେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଫେଲ୍ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଭାରତ ପର୍ବ 2025ରେ ଓଡ଼ିଶାର ପ୍ରଜ୍ଞାନ ମେଢ଼ ସାମିଲ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 45ଟି ସ୍ଥାନରେ ଅନୁଷ୍ଠିତ ହୋଇଥିବା ରୋଜଗାର ମେଳାରେ 71,000 ନବନିଯୁକ୍ତମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହିତ ମୋଦି କହିଛନ୍ତି, ଯୁବପିଢ଼ିଙ୍କ ମାଧ୍ୟମରେ ଦେଶର ବିକାଶ ହେଉଛି। ଯୁବପିଢ଼ିଙ୍କ ବିକାଶ ହେଲେ ଦେଶର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ଖବର, ଛାଡ଼ପତ୍ରକୁ ନେଇ ଆସିଲା ନୂଆ ନିୟମ। ଝିଅ ଶାଶୁ ଘରେ ରହିଲେ ହିଁ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ଝିଅ ଯଦି ଛାଡ଼ପତ୍ର ଚାହୁଁଛି, ତେବେ ସେ ବାପା ଘର ବଦଳରେ ଶାଶୁ ଘରେ ରହିଲେ ହିଁ ତାଙ୍କୁ ଛାଡ଼ପତ୍ର ଦେବେ ସ୍ୱାମୀ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଶିକ୍ଷକ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ନିଯୁକ୍ତ ହେବେ 6000 ନୂଆ ଶିକ୍ଷକ। ସେପଟେ ଖାଲି ପଡ଼ିଥିବା 6000 ଶିକ୍ଷକ ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଖବର, ବନ୍ୟା ବାତ୍ୟା ମୁକାବିଲା ହେବ ଆହୁରି ସହଜ। ଓଡ଼ିଶାରେ ଲାଗିବ ତିନି ନୂଆ ରାଡାର। ଖୁବ୍ ଶୀଘ୍ର ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁରରେ ଲାଗିବ ନୂଆ ରାଡାର। ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଆହୁରି ସଠିକ ହେବ। ସେହିପରି ସାରା ଦେଶରେ ଏବେ 126ଟି ରାଡାର ଲଗାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଖବର, ଡୋକଲାମରେ ଚୀନ ଭାରତର ପୁଣି ଚିନ୍ତା ବଢ଼ିଲା। ସେପଟେ ଡୋକଲାମ ଅଞ୍ଚଳରେ 22ଟି ଗାଁ ନିର୍ମାଣ କରିଛି ଚାଇନା, ଯାହାକୁ ନେଇ ଭାରତ ଚୀନ ମଧ୍ୟରେ ଏବେ ବିବାଦ ଆରମ୍ଭ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବଡ଼ ଦିନ ପାଇଁ ପୁରୀ ବଡ଼ଦାଣ୍ଡରେ ବ୍ୟାରିକେଡ୍ ହେବ। ସେପଟେ ନୂଆବର୍ଷ ଏବଂ ବଡ଼ଦିନ ପାଇଁ ପୁରୀ କୋଣାର୍କରେ ପ୍ରବଳ ଭିଡ଼ ଲାଗିବ। ତେଣୁ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେ ଚାଲୁ କରିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ବଡ଼ମ୍ବା ଚିନିକଳ ଖୁବ୍ ଶୀଘ୍ର ପୁଣି ଥରେ ଚାଲୁ ହେବ, ଯାହାଦ୍ୱାରା ଶହ ଶହ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 3 ଦିନ ମଧ୍ୟରେ ଆସିବ ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତି ରିପୋର୍ଟ। 5 ଦିନରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ ଟଙ୍କା। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ମନ୍ତ୍ରୀ କହିଛନ୍ତି ଯେ ଅଦିନିଆ ବର୍ଷାରେ ଯେଉଁ ଚାଷୀଙ୍କର କ୍ଷତି ହୋଇଛି, ସେମାନଙ୍କୁ 5 ଦିନ ପରେ କ୍ଷତିପୂରଣ ଟଙ୍କା ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଚାଷୀଙ୍କର ଫସଲ କ୍ଷତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ମିଳିବ ଚାକିରି। କାରଣ ଗ୍ରୁପ୍ ଡିରେ 32,438 ପଦବୀ ପୂରଣ କରାଯିବ। ଏଥିପାଇଁ ଜାନୁଆରୀ 23 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 22 ରହିଛି। ପ୍ରାର୍ଥୀମାନେ ଯଦି ମେଟ୍ରିକ ପାସ୍ କରିଥିବେ, ସେମାନଙ୍କର ବୟସ 18ରୁ 36 ବର୍ଷ ହୋଇଥିବ, ତେବେ ସେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଜେପିର ଦୁଇ ସାଂସଦ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀ, ମୁକେଶ ରାଜପୁତ ଡିସଚାର୍ଜ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଧାରରେ ଚାଲିଛି ସାରା ଦୁନିଆ। ଭାରତର ସ୍ଥାନ କେଉଁଠି ରହିଛି ଜାଣି ନିଅନ୍ତୁ। କାରଣ ଆମେରିକା ଉପରେ ଏବେ 36 ଟ୍ରିଲିୟନ ଡଲାର ଋଣ ରହିଛି। ସେହିପରି ଚୀନ ଉପରେ 14 ଟ୍ରିଲିୟନ ଡଲାର ଋଣ ରହିଛି। ସେହିପରି ସପ୍ତମ ସ୍ଥାନରେ ରହିଛି ଭାରତ। ଭାରତ ଉପରେ ଏବେ ମୋଟ 3 ଟ୍ରିଲିୟନ ଡଲାର ଋଣ ରହିଛି। ଅର୍ଥାତ୍ ବିଶ୍ୱର ବଡ଼ ବଡ଼ ଦେଶମାନେ ଋଣ ଟଙ୍କା ନେଇ ଦେଶ ଚଲାଉଥିବାର ଖବର ମିଳିଛି। ଖବର, ବଢ଼ିଲା ପ୍ରିମିୟମ ମୂଲ୍ୟ। ନୂଆ ବର୍ଷରୁ ଲାଗିଲା ବଡ଼ ଝଟକା। ଏବେ ଏକ୍ସ ପ୍ରିମିୟମ ପ୍ଲସର ଗ୍ରାହକମାନେ ପ୍ରତି ମାସରେ 1750 ଟଙ୍କା ଦେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ବଦଳିବ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର, ସୁଦୃଢ଼ ହେବ ସ୍ୱାସ୍ଥ୍ୟ କ୍ଷେତ୍ର। କାରଣ କଟକରେ ନିର୍ମାଣ ହେଉଛି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପ, ଯାହାଦ୍ୱାରା ଓଡ଼ିଶାର ଅଧିକ ରୋଗୀ ଏବେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହୋଇପାରିବେ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। 31,000 ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଆପଣଙ୍କ ଏଥିରେ ନାମ ରହିଛି କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ସୁଭଦ୍ରା ଯୋଜନାର ଟଙ୍କା 30 କିମ୍ବା 1 ତାରିଖରେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପଟେ ପୂର୍ବରୁ ଅପ୍ଟ ଆଉଟ୍ରେ ସବମିଟ୍ କରି 18,000 ମହିଳା ଅଯୋଗ୍ୟ ହିତାଧିକାରୀ ହୋଇଛନ୍ତି। କିନ୍ତୁ 18,000 ମହିଳା ନୁହେଁ, 31,000 ମହିଳା ଅପ୍ଟ ଆଉଟ୍ ଅପସନରେ କ୍ଲିକ୍ କରିଥିବାରୁ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ଏବେ ବାହାର କରିଦିଆଯାଇଛି। ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା ଡିସେମ୍ବର 30 କିମ୍ବା ଜାନୁଆରୀ 1 ତାରିଖରେ ମିଳିବ ନାହିଁ। ତା ସହିତ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ମହିଳାଙ୍କ ଆବେଦନ ପେଣ୍ଡିଂ ପଡ଼ିଛି। ସୁଭଦ୍ରାର ମାନଦଣ୍ଡ ହିସାବରେ ନିଜକୁ ଯୋଗ୍ୟ ଭାବୁଥିଲେ ଏବଂ ଏହି ଯୋଜନାରେ ଟଙ୍କା ପାଇନଥିଲେ ବ୍ଲକରେ ଯାଇ ହିତାଧିକାରୀମାନେ ଜଣାଇ ପାରିବେ। ଅର୍ଥାତ୍ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି, ଆପଣ ଏବେ ବ୍ଲକରେ କମ୍ପ୍ଲେନ୍ କଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସୁଭଦ୍ରା ଟଙ୍କା 5000 ପ୍ରଦାନ କରାଯିବ ଡିସେମ୍ବର 30 କିମ୍ବା ଜାନୁଆରୀ 1 ତାରିଖରେ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ବ୍ଲକରେ ଯାଇ ନିଜର ଅଭିଯୋଗ ଦିଅନ୍ତୁ। ଅଭିଯୋଗ ଦେଲା ପରେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଓଡ଼ିଶା ଚାଷୀଙ୍କୁ ମିଳିବ ବଡ଼ ଭେଟି। ମିଳିବ ମାଗଣା କିଷାନ କ୍ରେଡିଟ୍ କାର୍ଡ ସହିତ ଟଙ୍କା। କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ଆଗକୁ ଆସୁଛି ନୂଆ ବର୍ଷ। ଏଭଳି ସ୍ଥିତିରେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଏବେ ନୂଆ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇମାନେ କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ 2025 ଜାନୁଆରୀ 1 ତାରିଖ ଠାରୁ ନୂଆ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଅତି ସହଜରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହୋଇପାରିବେ। ସହିତ ଯେଉଁ ଚାଷୀ ଭାଇମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ମିଳିବ, ସେମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରେ 4% ସୁଧହାରରେ ଋଣ ଟଙ୍କା ନେଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ବଢ଼ିଲା ସୁନା ଦର। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 660 ଟଙ୍କା ବୃଦ୍ଧି ପାଇ 70,470 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,930 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଚଳିତ ବର୍ଷ ସାମିଲ ହେବ ନାହିଁ। ଏପଟେ ଓଡ଼ିଶାରେ ବିଜେପି ସରକାର ଥିଲେ ମଧ୍ୟ ନରେନ୍ଦ୍ର ମୋଦି ରାଜଧାନୀ ଦିଲ୍ଲୀରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ଦେଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବଢ଼ିଲା ଚିନ୍ତା, ଚାଇନା ଠାରୁ ପଞ୍ଚମ ପିଢ଼ିର ଫାଇଟର ଜେଟ୍ କିଣୁଛି ପାକିସ୍ତାନ, ଭାରତ ରହିବ ସତର୍କ। ଗୋଟିଏ ପଟେ ଭାରତ, ପାକିସ୍ତାନ, ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ଚୀନ ପାକିସ୍ତାନକୁ ଅଧିକ ସଶକ୍ତ କରାଉଛି। କାରଣ ଚୀନ ଏବେ ନିଜର ଶକ୍ତିଶାଳୀ ଫାଇଟର ଜେଟ୍ 35 ପାକିସ୍ତାନକୁ ଦେବ, ଯାହାଦ୍ୱାରା ଭାରତର ନିଦ ହଜି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣା ରାସନ ଚାଉଳ ସହିତ ମିଳିବ 1000 ଟଙ୍କା ନଗଦ, ଓଡ଼ିଶା ସରକାର ଦେଲେ ବଡ଼ ଉପହାର। ଗୋଟିଏ ପଟେ ଓଡ଼ିଶାର ଲକ୍ଷ ଲକ୍ଷ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ନୂଆ ବର୍ଷ ପୂର୍ବରୁ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ତାହା ସହିତ ଯେଉଁମାନେ ରାସନ କାର୍ଡ଼ରେ eKYC କରିଦେଇଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରେ ନୂଆ ବର୍ଷରୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ସରକାର ଯେତେ କହିଲେ ବି ଲୋକମାନେ ରାସନ କାର୍ଡ଼ରେ eKYC କରୁନାହାନ୍ତି। ତେଣୁ ନୂଆ ରାସନ କାର୍ଡ଼ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି, ଯାହାକୁ ନେଇ ବିଜେପି ଉପରେ ବର୍ଷୁଛନ୍ତି ଓଡ଼ିଶା ଲୋକ। ତେଣୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ରାସନ କାର୍ଡ଼କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ରାସନ କାର୍ଡ଼ରେ eKYC କରିବେ, ସେମାନଙ୍କୁ 2025 ମସିହାରେ ରାସନ କାର୍ଡ଼ରେ ରାସନ ଚାଉଳ, ଗହମ ସହିତ 1000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ କୋଭିଡ଼ ସମୟରେ ଯେଭଳି ନବୀନ ପଟ୍ଟନାୟକ 1000 ଟଙ୍କା ଦେଇଥିଲେ, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଅଶ୍ଳୀଳତା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଅଶ୍ଳୀଳ ଲେଖା ଓ ଭିଡ଼ିଓ କରୁଥିବା 18ଟି OTT ପ୍ଲାଟଫର୍ମକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡକୁ ଏବେ ଗଠନ କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ CCTV camera. ସେପଟେ ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ। ତା ସହିତ ଥିଓରି ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରକୁ ପ୍ରବେଶ କରିବେ। 15 ମିନିଟ୍ ପୂର୍ବରୁ ହଲରେ ପ୍ରବେଶ ସହ ସିଟ୍ରେ ବସିବେ ବୋଲି ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମହାକାଶରେ ଫଳିବ ଝୁଡ଼ୁଙ୍ଗ ପାଳଙ୍ଗ, ଇତିହାସ ରଚିବ ଇସ୍ରୋ। ସେପଟେ ଭାରତୀୟ ଇସ୍ରୋ ମହାକାଶକୁ ଏବେ ଅନ୍ତନଳୀର ଜୀବାଣୁ ପଠାଇବ, ଯାହାଦ୍ୱାରା ପୃଥିବୀ ପରି ମହାକାଶରେ ମଧ୍ୟ ଫଳିବ ଝୁଡ଼ୁଙ୍ଗ ପାଳଙ୍ଗ ଶାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାଡ଼ପତ୍ରକୁ ନେଇ ଆସିଲା ନୂଆ ନିୟମ। ଏବେ ଝିଅ ଶାଶୁ ଘରେ ରହିଲେ ହିଁ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ। ଖବର, ଆଜି ସୁଦ୍ଧା ମଣ୍ଡିରୁ ଧାନ ନ ଉଠିଲେ 26 ତାରିଖରେ ରାସ୍ତାରୋକ କରିବ କଂଗ୍ରେସ। ଗୋଟିଏ ପଟେ କୋରାପୁଟ ଜିଲ୍ଲାରେ ମଣ୍ଡି ଖୋଲିଛି, କିନ୍ତୁ ମଣ୍ଡିରୁ ଚାଷୀଙ୍କର ଧାନ ଉଠିନି, ଯାହାକୁ ନେଇ କଂଗ୍ରେସ ଏବେ ତୀବ୍ର ଆଲୋଚନା କରିଛି। ତାହା ସହିତ ଆଜି ସୁଦ୍ଧା ଯଦି ଚାଷୀଙ୍କର ଧାନ ନ ଉଠିବ, ତେବେ କୋରାପୁଟରେ ବଡ଼ ଆନ୍ଦୋଳନ କରିବ କଂଗ୍ରେସ। ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ପଶ୍ଚିମ ରାଷ୍ଟ୍ରକୁ ଚେତାବନୀ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ କହିଛନ୍ତି, ଯଦି ପଶ୍ଚିମ ଦେଶମାନେ ୟୁକ୍ରେନକୁ ଏବେ ସାହାଯ୍ୟ କରିବେ, ତେବେ ପଶ୍ଚିମ ଦେଶମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁତିନ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଜାରକୁ ଆସିବ 1000 ଓ 2000 ଟଙ୍କିଆ ନୋଟ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ସେପଟେ କିଛି ଦିନ ତଳେ 1000 ଟଙ୍କିଆ ଏବଂ ପୁରୁଣା 500 ଟଙ୍କିଆକୁ ବନ୍ଦ କରିଥିଲେ କେନ୍ଦ୍ର ସରକାର। ଏବେ ପୁଣି ଥରେ 2000 ଟଙ୍କିଆ ସହିତ 1000 ଟଙ୍କିଆ ବଜାରକୁ ଆସିବ। ଏନେଇ ସୋସିଆଲ ମିଡ଼ିଆରେ ଖବର ପ୍ରସାରିତ ହେଉଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏବେ ଆଉ ଆସିବନି 1000 ଟଙ୍କିଆ କିମ୍ବା 2000 ଟଙ୍କିଆ ନୋଟ। ସୋସିଆଲ ମିଡ଼ିଆରେ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଦିନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ବଡ଼ ଦିନ ଓ ଇଂରାଜୀ ନବବର୍ଷ ପାଇଁ ପୁରୀରେ ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି ସୁରକ୍ଷିତ ସମୁଦ୍ର ସ୍ନାନ ନେଇ ସମୁଦ୍ର କୂଳରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆବର୍ଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବା, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏବେ ଅନଲାଇନ୍ ଟିକଟ ହେବ। ସେପଟେ ହ୍ୱାଟ୍ସଆପ୍ ମାଧ୍ୟମରେ ପର୍ଯ୍ୟଟକମାନେ ନନ୍ଦନକାନନ ପାଇଁ ନୂଆ ଟିକଟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 6000 ଟଙ୍କା, ଫଟାଫଟ କରନ୍ତୁ ପଞ୍ଜୀକରଣ। ସେପଟେ ଗର୍ଭବତୀ ମହିଳାମାନଙ୍କୁ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା ଆରମ୍ଭ କରିଛନ୍ତି। ସେପଟେ ମହିଳାମାନେ ଏହି ଯୋଜନାର ଲାଭ ନେଇପାରିବେ। ପଞ୍ଜୀକରଣ କରିବା ମାତ୍ରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ଟ୍ରାନ୍ସଫର କରାଯିବ। ତାହା ସହିତ ମହିଳାମାନେ ନିଜ ପିଲାଙ୍କୁ ଯେତେବେଳେ ଟୀକାକରଣ କରାଇବେ, ସେତେବେଳେ ସେମାନଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରାଯିବ। ଏଭଳି ଭାବେ ଓଡ଼ିଶାର ଗର୍ଭବତୀ ମହିଳାମାନଙ୍କୁ 6000 ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ାକୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 26 ତାରିଖରେ ରାୟଗଡ଼ା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗ୍ରାହକଙ୍କୁ ବଡ଼ ଝଟକା। ଜାନୁଆରୀ 1ରୁ ଏହି ସ୍ମାର୍ଟଫୋନରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍, ଆଉ ଚାଲିବ ନାହିଁ। ସେପଟେ ଜାନୁଆରୀ 1ରୁ Motorola Moto G, Samsung Galaxy S3, Samsung Galaxy Note 2, Sony Xperia Z, LG Optimus G, Sony Xperia Z ମୋବାଇଲରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଖବର, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଘରେ ଆକ୍ରମଣ କରିଥିବା 6 ଜଣ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। କାରଣ 2 ଦିନ ପୂର୍ବରୁ ଅଲ୍ଲୁ ଅର୍ଜୁନଙ୍କ ଘରେ ଆକ୍ରମଣ କରିଥିଲେ ବିକ୍ଷୋଭକାରୀ। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଜାମିନ ଦେଇଛନ୍ତି ତେଲେଙ୍ଗାନା ସରକାର। ପରବର୍ତ୍ତୀ ଖବର, ଧାନ ମଣ୍ଡିରେ ଅଚଳା ବ୍ୟବସ୍ଥା, ସ୍ଥାନୀୟ ପ୍ରଶାସନ ମିଲର୍ସର ମଧୁଚନ୍ଦ୍ରିକା, ଚାଷୀ ହେଉଛନ୍ତି ହନ୍ତସନ୍ତ। କାରଣ ଓଡ଼ିଶାର କିଛି ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିବା ବେଳେ ଏବେ କଟନୀ ଛଟନୀ କରାଯାଉଛି, ଯାହାକୁ ନେଇ ଚାଷୀ ଭାଇମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।